ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ଫୁଲତୋଳା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶିବରାତ୍ରି, ଦେବଦେବ ମହାଦେବ ଜାଗର। ଆସନ୍ତୁ, ଆଜି ରବିବାରରେ ଆମେ ସର୍ବପ୍ରଥମେ ଫୁଲ ତୋଳି ନେବା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଫୁଲର ଅଭାବ ବହୁତ ରହିଛି, ତଥାପି ଇଏ ଗେଣ୍ଡୁ ଫୁଲ ହେଇଛି, ଏଟା ହଳଦିଆ, ଏଟା ଦେଖନ୍ତୁ, ଏଟା ହେଉଛି କମଳା କଲରର ଫୁଲଟା ହେଇଛି। ଆସନ୍ତୁ ତୋଳି ନେବା ପ୍ରଥମେ। ଆଜି ସବୁ ଫୁଲ ତୋଳି ନେବା, ଠାକୁରଙ୍କ ପାଖକୁ ଯିବ ସାଙ୍ଗ। ଆପଣଙ୍କ ବାଡ଼ିରେ କି କି ଫୁଲ ହେଇଛି ଆପଣ ଟିକେ କମେଣ୍ଟ କରିକି କହିବେ। ଆପଣ ଫୁଲ ଯଦି ତୋଳୁଛନ୍ତି, କେଉଁ ମହାଦେବଙ୍କ ପାଖକୁ ପଠାଉଛନ୍ତି, ଆପଣଙ୍କର ଗାଁ କ'ଣ ଏବଂ ଠାକୁରଙ୍କର ଦେବଦେବ ମହାଦେବଙ୍କ ନାଁ କ'ଣ ସେଠିକାର ନାମ ଅନୁଯାୟୀ। ଆମର ତ ମୁକ୍ତେଶ୍ୱର ମହାଦେବ ମନ୍ଦିର, ମହୁମାଣ, ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା। ଆପଣ ମୋ ଭିଡ଼ିଓ କେଉଁ ଜିଲ୍ଲାରୁ, କେଉଁ ବ୍ଲକରୁ ଦେଖୁଛନ୍ତି ସାଙ୍ଗ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ମୁଁ ଆଶା କରୁଛି ଯେ ଆଜିର ଏଇ ଫୁଲ ତୋଳା କାମ ଆପଣଙ୍କୁ ନିଶ୍ଚିତ ଆନନ୍ଦ ଦେବ। ତେବେ ଆସନ୍ତୁ, ଏଠି ଦେଖନ୍ତୁ ସାଙ୍ଗ, ଫୁଲ ଗଛ ଶୁଖିଗଲାଣି, କେବଳ ଏଇ ଗେଣ୍ଡୁ ଗଛଟା ଆଜି ଛୋଟ ଛୋଟ ଅଛି। ଏଇଥିରୁ ମଧ୍ୟ କିଛି ତୋଳି ନେବା ସାଙ୍ଗ। ଦେଖନ୍ତୁ, ଧୀରେ ଧୀରେ ଆସନ୍ତୁ, ଫୁଲ ଟିକେ ତୋଳି ନେବା। ଡାଳ ଟିକେ ଛିଡ଼ି ଯାଉଛି, ଦେଖିକି ତୋଳିବା ହେଲା। ଆପଣ କି କି ଫୁଲ ଲଗେଇଛନ୍ତି କହିବେ, ପାଣି ଦେଉଛନ୍ତି ନା ନାହିଁ କହିବେ ନିୟମିତ ଭାବରେ। ଏଟା ବି ଶୁଖିଗଲାଣି ଦେଖନ୍ତୁ। ମୁଁ ବର୍ତ୍ତମାନ ସାଙ୍ଗ ଆପଣଙ୍କୁ ଗୋଟେ ଏମିତିକା ଗଛ ଦେଖେଇବି, ଆପଣ ସେ ଗଛର ନାଁ କହିବେ, ଫୁଲର ନାଁ କହିବେ। ଆସନ୍ତୁ ଦେଖାଉଛି, ଆସନ୍ତୁ। ପୁରା ବଢ଼ିଆ ରଙ୍ଗର ଦେଖନ୍ତୁ, ପୁରା ଏକଦମ। ଏଟା କି ରଙ୍ଗ କହିଲେ? ଆଗେ ରଙ୍ଗର ନାଁ କୁହନ୍ତୁ, ତାପରେ ଫୁଲର ନାଁ କହିବେ ସାଙ୍ଗ। ଏଭଳିଆ ଫୁଲ ଯଦି ଆପଣଙ୍କ ବାଡ଼ିରେ ହେଇଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ନେଇ ନେବା, ଆସନ୍ତୁ ସାଙ୍ଗ। ଦେଖନ୍ତୁ କି ସୁନ୍ଦର ଭାବରେ ଫୁଲ। ଆଉ ରଙ୍ଗ କୁହନ୍ତୁ, ଫୁଲର ନାଁ କୁହନ୍ତୁ। ଯଦି ଆପଣଙ୍କ ବାଡ଼ିରେ ଏଇଭଳିଆ ଫୁଲ ହେଇଛି ସାଙ୍ଗ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏ ଫୁଲର ନାଁ ମଧ୍ୟ କହିବେ ଆପଣ। ଆସନ୍ତୁ, ଆଉ ଅଲଗା ଫୁଲ ମଧ୍ୟ ଆଜି ତୋଳି ନେବା ସାଙ୍ଗ। ଦେଖିଲେ କି ସୁନ୍ଦର ସୁନ୍ଦର ଫୁଲ। ଦେଖନ୍ତୁ ମଣ୍ଡା ଫୁଲ କେମିତି ହେଇଛି, ଗୋଟିଏ ଗଛର ଦେଖିବେ ଭେରାଇଟି ଫୁଲ ହେଇଛି। ଆପଣ ଦେଖାଉଛି, ଦେଖନ୍ତୁ, ଏଇଠି ଟିକେ ଆସନ୍ତୁ ପାଖକୁ, ଦେଖନ୍ତୁ ଏଇଠିକି। ଏ ହେଉଛି ହଳଦିଆ, ଇଏ ହେଉଛି ଦେଖନ୍ତୁ ରେଡ୍, ପାଖାପାଖି ଅରେଞ୍ଜ କଲର୍ର ଦୁଇଟା ଯାକ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ବଡ଼ ବଡ଼ ମଣ୍ଡା ଟିକେ ତୋଳି ନେବା ଆଜି। ଦେବଦେବ ମହାଦେବଙ୍କର ଆଜି ପୂଜାରେ ଲଗେଇବା, ଜାଗର ଆଜି ଶିବରାତ୍ରି ସାଙ୍ଗ। ଆସନ୍ତୁ, ଧୀରେ ଧୀରେ ଏମିତି ଫୁଲ ଗୁଡ଼ାକ ତୋଳି ନେବା ଆଜି, ବଡ଼ ବଡ଼ ଫୁଲ। ହେଁ, ଆପଣ ଫୁଲ ତୋଳିକି କେ ମହାଦେବ ପାଖରେ ଲଗେଇଲେ, ଆପଣ ଏକ ବାର କରିଥିଲେ କି ନାହିଁ, ଜାଗର କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିକି ସାଙ୍ଗ କହିବେ। ହେଁ, ଆପଣଙ୍କ ବାଡ଼ିରେ ଗେଣ୍ଡୁ ଫୁଲ ହେଇଛି କି ନାହିଁ ଏବଂ କେଉଁ ରଙ୍ଗର ଗେଣ୍ଡୁ ଫୁଲ ହେଇଛି, କେତେ ପରିମାଣରେ ହେଇଛି, ନିଶ୍ଚିତ ଭାବରେ ଜଣେଇବେ। ଏବେ ଆସନ୍ତୁ ସାଙ୍ଗ, ଆପଣ ଦେଖେଇବି ଟଗର ଫୁଲ ଅଳ୍ପ ହେଇଛି, ପୁରା ସରିଗଲାଣି, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଦେଖନ୍ତୁ, ଟଗର ଅଳ୍ପ ହେଇଛି ଆଜି, ଯାହା ହଉ ମହାଦେବଙ୍କ କୃପାରୁ ଆଜି ଅଳ୍ପ କିଛି ଫୁଲ ହେଇଛି, ତାକୁ ଆମେ ତୋଳି ନେବା ସାଙ୍ଗ। ଅଳ୍ପ ହେଇଛି ଫୁଲ, ଟଗର ଫୁଲ। ଆଉ ଏଠି ତ ଦେଖୁଥିବେ ପୁରା ଗେଣ୍ଡୁ ଗଛ ଏକଦମ ହେଇଛି, ଦେଖନ୍ତୁ ଶୁଖିଗଲାଣି ଫୁଲ ଟିକେ ଟିକେ, ତଥାପି ଆମେ କିଛି ଫୁଲ ଆଜି ତୋଳି ନେବା। ସାଙ୍ଗ, ଆଲମଣ୍ଡା ଫ୍ଲାୱାର କମ୍ ହେଇଛି। ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆଲମଣ୍ଡା ଫ୍ଲାୱାର ଏମିତି ଆମର ହେଇଛି କଲରରେ। ଆପଣଙ୍କର କି କଲର ହେଇଛି କହିବେ। ଦେଖିଲେ, ମୁଁ ଆସନ୍ତୁ ଦେଖାଉଛି। ହେ, ଗଛର ପାଣି ମୁଁ ନିୟମିତ ଦେଉଛି, କିନ୍ତୁ ଫୁଲ କମ୍ ହେଉଛି ସାଙ୍ଗ। ଦେଖନ୍ତୁ, ଆପଣଙ୍କ ବାଡ଼ିରେ ଯଦି ଫୁଲ ହେଇଥାଏ ଆଲମଣ୍ଡା ଫ୍ଲାୱାର, ଦେଖନ୍ତୁ ଏଇ କଲର। ଦେଖିଲେ, ଫୁଲ ଆଜି ବହୁତ କମ୍ ହେଇଛି ସାଙ୍ଗ। ଫୁଲ ତୋଳା କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣ ଜଣେଇବେ। ଆଜି ଶିବରାତ୍ରିରେ ଆପଣ କି କି ରଙ୍ଗର ଫୁଲ ଦେଉଛନ୍ତି? ମୁଁ ତ ଏତେ ସାରା ଫୁଲ ନେଇଛି, ରଙ୍ଗ ବେରଙ୍ଗର ଫୁଲ। ମୋ ଡାଲାକୁ ଦେଖ ହେଲା। ଆପଣ ଆଜି କି କି ଫୁଲ ନେଉଛନ୍ତି ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିକି କହିବେ। ମୁଁ ଜଣେଇବି ଯେ ଆପଣଙ୍କର ଶିବରାତ୍ରିରେ କି କି ଫୁଲ ଲଗାଉଛନ୍ତି ଏବଂ କେଉଁ ମହାଦେବ ପାଖରେ ଆପଣ ପାଣି ଢାଳୁଛନ୍ତି, ଜଳାଭିଷେକ କରୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିକି କହିବେ। ଆଜିର ଫୁଲ ତୋଳା କାର୍ଯ୍ୟକ୍ରମ ସରିଗଲା ସାଙ୍ଗ, ତେବେ ରହୁଛି। ଯିବା ପୂର୍ବରୁ କହୁଛି ହ୍ୟାଲୋ, ହାଏ, ନମସ୍କାର।